ସୁଧୁରୁଛି ସମ୍ବଲପୁର ସ୍ଥିତି। ସମୀକ୍ଷା ପରେ ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ପରିସ୍ଥିତିକୁ ଦେଖି କର୍ଫ୍ୟୁ ହଟାଇବା ନେଇ ନିଷ୍ପତ୍ତି ନିଆଯିବ। ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରି ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସେପଟେ ଗତ 12 ତାରିଖ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ପଥରମାଡ଼ ଘଟଣାରେ 26 ଜଣ ଏବଂ 14 ତାରିଖ ଘଟଣାରେ 53 ଜଣଙ୍କୁ ଗିରଫ କରାଯାଇସାରିଛି। କର୍ଫ୍ୟୁ ସମୟରେ ସହରର ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଜାରି ରହିଛି। ଶୀଘ୍ର ସ୍ୱାଭାବିକ ଅବସ୍ଥା ଫେରିଆସିବ ବୋଲି ଆଶା କରାଯାଉଛି। ଆଜି ସମ୍ବଲପୁରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏଏସ୍ଓ ଏବଂ ସିଡିଏସ୍ ପରୀକ୍ଷା ସୁରୁଖୁରୁରେ ହୋଇଛି। ଆଜି ସକାଳୁ କଡ଼ା ସୁରକ୍ଷା ଭିତରେ ପରୀକ୍ଷା ସେଣ୍ଟରଗୁଡ଼ିକରେ ପହଞ୍ଚିଥିଲେ ପରୀକ୍ଷାର୍ଥୀ। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ବସ୍ର ସୁବିଧା କରାଯାଇଥିଲା। ପରୀକ୍ଷାର୍ଥୀମାନଙ୍କ ପାଇଁ ଆଜି କର୍ଫ୍ୟୁ କୋହଳ କରାଯାଇଥିଲା। ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର ରହିଥିଲେ ବି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ସକାଳ ବେଳା 2 ଘଣ୍ଟା ଏବଂ ଉପରବେଳା 2 ଘଣ୍ଟା କଟକଣା ସେମାନଙ୍କ ପାଇଁ କୋହଳ କରାଯାଇଛି। ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛି ପୋଲିସ।
ଆମର ଯୋଉ କନସିଷ୍ଟେଣ୍ଟ ପଲିସି ଅଛି କି ଯୋଉ ଲୋକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଚିହ୍ନିତ କରାଯାଉଛି, ଇନଭେଷ୍ଟିଗେସନ ଚାଲିଛି। ଗୁଡ଼ାଏ ଲୋକମାନଙ୍କୁ ଯୋଉ ଆମର ପୋଲିସ ଅଛି ତାଙ୍କୁ ଧରିଛି और ତାଙ୍କୁ ତଦନ୍ତ ଅନୁଯାୟୀ ତାଙ୍କ ଯାହା ଯାହା କ୍ରିମିନାଲିଟି ଅଛି ସେ ଅନୁଯାୟୀ ତାଙ୍କୁ ବାନ୍ଧିକି ପଠାଯାଇଛି। और ଅନ୍ୟାନ୍ୟ ଯୋଉ ଲୋକ ଏ କେସ୍ରେ ଅଛନ୍ତି, ସଂଲିପ୍ତ ଅଛନ୍ତି, ତା ଭିତରେ କିଛି ଲିନିଏନ୍ସି କରାଯିବ ନାହିଁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ଗୁଣମଣି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? କାରଣ ପୋଲିସ ଡିଜିଙ୍କ ଯାହା ସୂଚନା ସାମ୍ନାକୁ ଆସୁଛି ବା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସ୍ଥିତିକୁ ଦେଖି ହିଁ ଆଗାମୀ ସମୟରେ କର୍ଫ୍ୟୁକୁ ହଟାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି ଏବଂ ପରୀକ୍ଷାର୍ଥୀମାନେ ଆଜି ସୁରୁଖୁରୁରେ ପରୀକ୍ଷା ଦେଇ ଫେରିଛନ୍ତି?
ନିଶ୍ଚିତ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ 3000 ଛାତ୍ରଛାତ୍ରୀ ସୁରୁଖୁରୁରେ ପରୀକ୍ଷା ଦେଇଛନ୍ତି। ଏହା ସହିତ ସମ୍ବଲପୁରବାସୀଙ୍କୁ ନମସ୍କାର, ଜୁହାର, ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି, ସହଯୋଗ କରିଛନ୍ତି ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଏସ୍ଆରସି ଏ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ ଗୋଟେ ବଡ ଘୋଷଣା କରିଛନ୍ତି, ଆସନ୍ତାକାଲି ଓ ପରଦିନ 2 ଦିନ ପାଇଁ ସମ୍ବଲପୁର ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିବ ଏବଂ ଏହା ଗ୍ରୀଷ୍ମ ବା ରୌଦ୍ର ତାପକୁ ନେଇ ଏ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଦେଖୁଥିବେ ଯେ କର୍ଫ୍ୟୁ କଥା ଯେତେବେଳେ ଉଠିଛି, ଯାହା କହୁଥିଲେ ଡିଜିପି ମଧ୍ୟ ଯେ ସମ୍ବଲପୁରବାସୀ ସହଯୋଗ କଲେ ଦିନେ ଦୁଇ ଦିନ ମଧ୍ୟରେ ଏ କର୍ଫ୍ୟୁ ମଧ୍ୟ କୋହଳ ହୋଇଯିବ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଧୀରେ ଧୀରେ ସ୍ଥିତି ଶାନ୍ତି ଆଡକୁ ମୁହାଁଉଛି ଏବଂ ସମସ୍ତେ ଶାନ୍ତି ଅପିଲ ମଧ୍ୟ କରୁଛନ୍ତି। ଯୋଉ ବରିଷ୍ଠ ଅଧିକାରୀ ଆସୁଛନ୍ତି ସେମାନେ ଶାନ୍ତି ଅପିଲ କରୁଛନ୍ତି। ବର୍ତ୍ତମାନ ଯାହା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସତ୍ୟବ୍ରତ ସାହୁ, ସେ ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି, ଆଇଜିଙ୍କ ସହିତ ଆଲୋଚନା କରିଛନ୍ତି, ଏସପି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆଲୋଚନା ହେବ ବୋଲି ସେ କହୁଥିଲେ। ଏ ତମାମ ଘଟଣାରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ସମସ୍ତେ ଏ ଉପରକୁ ଗୁରୁତ୍ୱ ଦଉଛନ୍ତି ଯେ ସମ୍ବଲପୁରରେ କେମିତି ସ୍ଥିତି ଠିକଠାକ ହେବ ଏବଂ ଯୋଉ ପୂର୍ବାବସ୍ଥା ଲାଗି ରହିଥିଲା ତାହା କେମିତି ଧୀରେ ଧୀରେ ସ୍ଥିତି ସାମାନ୍ୟ ହେବ, ତାପରେ ସମସ୍ତେ ଜୋର ଦେଇଛନ୍ତି। ଏଥିରୁ ହିଁ ସ୍ପଷ୍ଟ ହଉଛି ଯେ ସମ୍ବଲପୁର ସ୍ଥିତି ସ୍ୱାଭାବିକ ଆଡକୁ ମୁହାଁଉଛି ଏବଂ ସମ୍ବଲପୁରବାସୀଙ୍କ ପାଇଁ ଅତି ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି ଯେ କର୍ଫ୍ୟୁ କୋହଳ ହବ କିଛି ଦିନ ପରେ, ଯଦି ସମସ୍ତେ ସହଯୋଗ କରନ୍ତି, ଇଣ୍ଟରନେଟ ସେବା ମଧ୍ୟ ଫେରିବ। ତ ସମସ୍ତେ ସହଯୋଗ କରିବାର ସମୟ ଆସିଛି। ନ୍ୟୁଜ 7 ପକ୍ଷରୁ ମଧ୍ୟ ସେ ଅପିଲ ରହିବ।
ନିହାତି ଭାବରେ ଆମେ ମଧ୍ୟ ଗୁଣମଣି ଆଶା ରଖିବା ଯେ ସମ୍ବଲପୁରବାସୀ ସହଯୋଗ କରନ୍ତୁ ଏବଂ ସେ ଅଞ୍ଚଳରୁ କର୍ଫ୍ୟୁ ଜଲ୍ଦି ହଟିଯାଉ ଏବଂ ଜୀବନଯାତ୍ରା ସ୍ୱାଭାବିକ ହେଇଯାଉ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ। ଏବଂ ଯେଉଁଭଳି ଭାବରେ ଆମ ଗୁଣମଣି ପ୍ରତିନିଧି ସୂଚନା ଦେଉଥିଲେ ଯେ ସୋମବାର ଏବଂ ମଙ୍ଗଳବାର ସମ୍ବଲପୁରରେ ସ୍କୁଲ ଖୋଲିବ ନାହିଁ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟିର ଅବଧି ବଢ଼ାଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିକୁ କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ ସେ ଦିଗରେ ଅଧିକ ପ୍ରୟାସ କରାଯାଉଛି।